ଧର୍ମେନ୍ଦ୍ରଙ୍କ କମ୍ପାନୀକୁ ଭ୍ୟାଟ୍ ଛାଡ଼ କରିବେନି ନବୀନ। ରାଜ୍ୟ ରାଜନୀତିରେ ଏହି ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ଚାଲିଥିବା କ୍ଷମତା ଲଢ଼େଇ ଏବେ ଭିନ୍ନ ମୋଡ଼ ନେଇଥିବା ଚର୍ଚ୍ଚା ହେଉଛି। ପାରାଦୀପ ତୈଳ ବିଶୋଧନାଗାରକୁ ସୁଧମୁକ୍ତ ଋଣ ଓ ଭ୍ୟାଟ୍ ଛାଡ଼ ସୁବିଧାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି। ଏହାକୁ ନେଇ ରାଜନୀତି ଜୋର ଧରିଛି। ସରକାର ନିଷ୍ପତ୍ତିକୁ ଠିକ୍ ବୋଲି କହୁଥିବା ବେଳେ ବିଜେପି କହିଛି ଏହା ନବୀନଙ୍କ ଅସହିଷ୍ଣୁତାର ପ୍ରତିଫଳନ। ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତାରେ ନବୀନ ଭୟଭୀତ। ଏକତରଫା ଭାବେ ନବୀନ ସରକାର ଏହି ନିଷ୍ପତ୍ତି ନେଇଥିବା ବିଜେପି ଅଭିଯୋଗ କରିଛି। ଭବିଷ୍ୟତ ପୁଞ୍ଜିନିବେଶ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ। ଗତ ଜାନୁଆରୀ 17, 2017ରେ ଆଇଓସିଏଲ୍ ପକ୍ଷରୁ ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ସଚିବଙ୍କୁ ଏନେଇ ଚିଠି ମଧ୍ୟ ଲେଖାଯାଇଥିଲା, ଯାହାର ଉତ୍ତର ଏଯାଏଁ ମିଳିନଥିବା ବିଜେପି କହିଛି। ଆର୍ଥିକ ହାନି ଓ ରାଜସ୍ୱ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ ଏମିତି ପଦକ୍ଷେପ ନିଆଯାଇଛି ବୋଲି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଗତକାଲି ବିଧାନସଭାରେ ସୂଚନା ଦେଇଥିଲେ। ବିଜେପି ପ୍ରଶ୍ନ ଉଠାଇଛି, ଅନ୍ୟାନ୍ୟ କମ୍ପାନୀକୁ ରାଜ୍ୟ ସରକାର ଏହି ସୁବିଧା ଦେଉଥିବା ବେଳେ ଆଇଓସିଏଲ୍କୁ ଏହା ବନ୍ଦ କରିବା ପଛରେ କାରଣ କ'ଣ?
ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବାରୁ ଓହରି ଯାଇଛନ୍ତି ଏବଂ ବିଶେଷ ଭାବରେ କେନ୍ଦ୍ର ସରକାର ମଧ୍ୟ ଆଇଓସିଏଲ୍କୁ କୌଣସି ପ୍ରକାର ଆପଣଙ୍କର ପ୍ରୋତ୍ସାହନ ଦେଇନାହାନ୍ତି। ତେଣୁ ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ 8ଟି ପ୍ରୋତ୍ସାହନ ଦେଇଛନ୍ତି, ସେ 8ଟି ପ୍ରୋତ୍ସାହନ ଭିତରୁ 7ଟି ପ୍ରୋତ୍ସାହନ ଦେଇସାରିଛନ୍ତି, କେବଳ ଏ ଗୋଟାଏ ମାତ୍ର ଇଣ୍ଟରେଷ୍ଟ ଫ୍ରି ଲୋନ୍ଟାକୁ ୱିଥଡ୍ର କରୁଛନ୍ତି।
ଯେତେବେଳେ ତୁମେ ବହୁ ଅନୁଷ୍ଠାନମାନଙ୍କୁ ଏହି ସୁବିଧା ଦଉଛ, ଯେତେବେଳେ ଜିନ୍ଦଲକୁ ଏ ସୁବିଧା ଦଉଛ, ଯେତେବେଳେ ହିଣ୍ଡାଲକୋକୁ ଏ ସୁବିଧା ଦଉଛ, ଯେତେବେଳେ ତୁମେ ଭୂଷଣକୁ ଏ ସୁବିଧା ଦଉଛ, ତାହେଲେ ଗୋଟେ ସର୍ବଭାରତୀୟ ପିଏସ୍ୟୁ ତାକୁ ଏ ସୁବିଧା କାହିଁକି ଦେବନି? ମାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଈର୍ଷାନ୍ୱିତ ହେଇକରି ଏଭଳିଆ କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଓଡ଼ିଶାର ସମସ୍ତ ଯୁବକ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଶିଳ୍ପରେ ଆଗ୍ରହୀ ଲୋକମାନେ ଆକୁ ବିରୋଧ କରିବେ।